ନମସ୍କାର, ମୁଁ ଅମୃତା। ଆଜି ମୁଁ ତିଆରି କରିବାକୁ ଯାଉଛି ଫ୍ରୁଟ୍ କେକ୍। ତ ଫ୍ରୁଟ୍ କେକ୍ ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ବାଉଲରେ ହାଫ୍ କପ୍ ଅରେଞ୍ଜ ଜୁସ୍ ନେଇଯାଉଛି। ଏଇ ଜୁସ୍ରେ ବ୍ଲାକ୍ କିସମିସ୍, ଟୁଟି ଫୁଟି, ୟେଲୋ କିସମିସ୍, ଚେରି ଆଉ ଚାରୁମଗଜ ଦେଇଦେଉଛି। ଆପଣଙ୍କ ମନ ପସନ୍ଦର ଡ୍ରାଇ ଫ୍ରୁଟ୍ ଦେଇପାରିବେ। କିଛି ଖଜୁରା ଦେଇଦେଉଛି। ଏଇଟାକୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସାଇଦେବା। ଚିନି 1/3 କପ୍ ନେଇଯାଉଛି। ଚିନିକୁ ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଦେବା। ଚିନି ମେଲ୍ଟ ହେଲା ପରେ ଚାମଚଟା ଦେବେ, ନହେଲେ ଚାମଚ ଲାଗିଯିବ ଚିନି। ଭଲ ଭାବରେ ମେଲ୍ଟ ହେଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା। ଏହି ସମୟରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇଛି। ଭଲ ଭାବରେ ପାଣି ମିଶିଗଲା ପରେ ପୁଣି ଥରେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେବା। ଦେଖନ୍ତୁ, ଏଇଟା ଏମିତି କନସିଷ୍ଟେନ୍ସି ହେବା ଦରକାର। କେକ୍ ମୋଲ୍ଡକୁ ରେଡି କରିଦେବା। କେକ୍ ମୋଲ୍ଡରେ ବେକିଂ ପେପର ଦେଇଦେବା। ଆପଣଙ୍କ ପାଖରେ ଯଦି ବେକିଂ ପେପର ନାହିଁ, ତାହେଲେ ତେଲ ଲଗେଇକି ମଇଦା ଟିକେ ଛିଞ୍ଚିଦେବେ। ମୋଲ୍ଡର ସାଇଜରେ ପେପରକୁ କଟ୍ କରିଦେବା। ଏହି ସମୟରେ ଓଭନକୁ ପ୍ରିହିଟ୍ କରିକି ରଖିଦେବା। ସାଇଡ଼ରେ ପେପର ଦେଇଦେବା। ପେପରଟା ଟିକେ ମୋଲ୍ଡରୁ ଉଞ୍ଚା ହେଇକି ରହିଥିବ। ପେପରଟା ମୋଲ୍ଡରେ ସେଟ୍ ହେବା ପାଇଁ ମଇଦା ଘୋଳ ଲଗେଇ ଦେଉଛି। ତା ଦ୍ୱାରା ଭଲ ଭାବରେ ପେପରଟା ସେଟ୍ ହେଇଯିବ। ଗୋଟେ ବାଉଲରେ କ୍ଷୀର ନେଇଯିବା। କ୍ଷୀର ଏଇଟା ରୁମ୍ ଟେମ୍ପରେଚର ଅଛି। ଚିନି 2 ଚାମଚ ନେଇଯିବା। ଚିନି ଏଇଥିରେ ମୁଁ କମ୍ ନେଉଛି, କାହିଁକି ନା ଆମେ କ୍ୟାରାମେଲ ସୁଗର କରିକି ରଖିଛୁ। ତେଲ 1/4 କପ୍ ନେବା ଆଉ ଭ୍ୟାନିଲା ଏସେନ୍ସ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏଠାରେ ମଇଦା 1.5 କପ୍ ନେଉଛି। ମଇଦାକୁ ଛାଣିକି ନେବା। 1/4 କପ୍ ମିଲ୍କ ପାଉଡ଼ର ନେବା। ଏଇଟା ଅପସନାଲ। ମିଲ୍କ ପାଉଡ଼ର ଦ୍ୱାରା କେକ୍ଟା ଆହୁରି ମଧ୍ୟ ଟେଷ୍ଟ ହେବ। ଏଠାରେ ଗୁଜୁରାତି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ନେଉଛି ଆଉ ଅଳ୍ପ କିଛି ଜାଇଫଳର ଗୁଣ୍ଡ ନେଉଛି। ସବୁ ଜିନିଷକୁ ଛାଣିଦେବା। 2 ପିଞ୍ଚ ଲୁଣ ନେଇଯିବା। ଆପଣ ଯେତେବେଳେ କେକ୍ ତିଆରି କରୁଛନ୍ତି, ସବୁ ଜିନିଷକୁ ଛାଣିକି ନେବେ। ଏବେ ଭଲ ଭାବରେ ମିକ୍ସ କରିଦେବା। ସୋକ୍ କରିକି ରଖିଥିବା ଡ୍ରାଇ ଫ୍ରୁଟକୁ ଦେଇଦେବା। କାଜୁ ଆଉ ଆଲମଣ୍ଡ ଖଣ୍ଡ ଦେଇଦେଉଛି। ଏଠାରେ କ୍ୟାରାମେଲ ସୁଗର ଦେଇଦେବା। ଦେଖନ୍ତୁ, ଆମର କ୍ୟାରାମେଲ ସୁଗର ଟିକେ ଗାଢ଼ା ହେଇଯାଇଛି। ଆପଣଙ୍କ ଯଦି ଗାଢ଼ା ହେଇଯାଇଛି, ଆଉ ଟିକେ ପାଣି ଦେଇକି ପତଳା କରିପାରିବେ। ଏଠାରେ କ୍ଷୀର ଦେଇକି ବେଟରକୁ ଆଡ଼ଜଷ୍ଟ କରିଦେବା। ଏଠାରେ ମୁଁ ଲାଷ୍ଟରେ ବେକିଂ ପାଉଡର ଆଉ ବେକିଂ ସୋଡ଼ା ଦେଉଛି, କାରଣ ଏଇଟା ବହୁତ ମିକ୍ସ କରିବାକୁ ପଡ଼ିଥାଏ ଏ ବେଟରଟାକୁ। ଭିନେଗର ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ରିଆକ୍ସନ୍ ହେଇଗଲା ଷ୍ଟାର୍ଟ। ଦେଖନ୍ତୁ, ଏଇ ବେଟରଟା ବେଶୀ ପତଳା କରିବେନି। ଭଲ ଭାବରେ ମିକ୍ସ କଲା ପରେ ମୋଲ୍ଡରେ ବେଟରକୁ ଟ୍ରାନ୍ସଫର କରିଦେବା। ଉପରେ ଟିକେ ଡ୍ରାଇ ଫ୍ରୁଟକୁ ଗାର୍ନିଶ କରିଦେବା। ମୋଲ୍ଡକୁ 2-3 ଥର ଟ୍ୟାପ୍ କରିଦେବା। ପ୍ରିହିଟ୍ ଓଭନରେ 160 ଡିଗ୍ରୀରେ 45ରୁ 50 ମିନିଟ୍ ଲାଗିଗଲା ବେକ୍ କରିବା ପାଇଁ। କେକ୍ ବେକ୍ ହେଇସାରିଲା ପରେ ଗୋଟେ କପଡ଼ାରେ ଢାଙ୍କିକି ରଖିଦେବେ। 15-20 ମିନିଟ୍ ପରେ ଥଣ୍ଡା ହେଲା ପରେ କେକ୍କୁ ଡିମୋଲ୍ଡ କରିଦେବେ। ଆମର କେକ୍ଟି ବହୁତ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଘରେ ଆପଣ ବହୁତ ସହଜରେ ଡ୍ରାଇ ଫ୍ରୁଟ୍ କେକ୍ ତିଆରି କରିପାରିବେ। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଦେଖାହେବ।